ଆମେରିକା ଫ୍ଲୋରିଡାରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ସେଠାରେ ରହୁଥିବା 31 ବର୍ଷର ଜଣେ ଡ୍ରାମା ଟିଚର 14 ବର୍ଷର ନାବାଳକ ଛାତ୍ରଙ୍କ ସହିତ ଅନେକ ଥର ନିଜ କାର୍ ଭିତରେ ଶାରୀରିକ ସମ୍ପର୍କ ରଖିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଟିଚରଙ୍କୁ ଗିରଫ କରିଛି। ରିପୋର୍ଟ ଅନୁସାରେ ଏହି ମାମଲା ଫ୍ଲୋରିଡା ମିଆମି-ଡେଡ୍ କାଉଣ୍ଟି ପବ୍ଲିକ ସ୍କୁଲର, ଯେଉଁଠି ଜଣେ 31 ବର୍ଷୀୟା ଡ୍ରାମା ଶିକ୍ଷକ ବ୍ରିଟାନୀ ଲୋପେଜରେ କାମ କରନ୍ତି। ତାଙ୍କ ଉପରେ କଥିତ ଭାବରେ 14 ବର୍ଷର ଛାତ୍ରଙ୍କୁ କାର୍ ଭିତରେ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରହିଛି। ସୂଚନା ଅନୁସାରେ ଟିଚର ଜଣକ କାର୍ ଭିତରେ ନାବାଳକର ନ୍ୟୁଡ୍ ଫଟୋ ମଧ୍ୟ ଉଠାଉଥିଲେ ଆଉ ପରେ ପିଲାର ଫୋନ୍କୁ ସେୟାର କରୁଥିଲେ। ତେବେ ପୋଲିସର ରିପୋର୍ଟ ଅନୁସାରେ ଏହି ମାମଲା ହେଉଛି ଅଗଷ୍ଟ ମାସର। ଡ୍ରାମା ଟିଚର ବାସ୍କେଟବଲ ଅଭ୍ୟାସ ପରେ ଛାତ୍ରକୁ ନେବା ପାଇଁ ତାର ଅପେକ୍ଷା କରୁଥିଲେ ଏବଂ ପରେ ତା ସହିତ କାରରେ ସମ୍ପର୍କ ରଖୁଥିଲେ। ଅଭିଯୁକ୍ତ ଟିଚର ପିଲାର ସ୍କୁଲରେ ଡ୍ରାମା କ୍ଲାସ୍ ମଧ୍ୟ ନେଉଥିଲେ, ଯେଉଁଠି ସେ ପିଲାଟିକୁ ପ୍ରଲୋଭନ ଦେଖାଇବାରେ ସଫଳ ହୋଇଥିଲେ। ତେବେ ଏହି ମାମଲାର ଖୁଲାସା ସେତେବେଳେ ହୋଇଥିଲା, ଯେତେବେଳେ ନାବାଳକ ପୁଅର ବାପା ଫୋନ୍ରେ ଉଲଗ୍ନ ଫଟୋ ସବୁ ଦେଖିନେଇଥିଲେ। ଏହାପରେ ସେ ମିଆମି-ଡେଡ୍ କାଉଣ୍ଟି ପବ୍ଲିକ ସ୍କୁଲ ବୋର୍ଡରେ ଏହାର ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ। ଆଉ ଏହା ଜଣାପଡ଼ିବା ପରେ ସ୍କୁଲ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଆଉ ସ୍କୁଲ ପକ୍ଷରୁ କୁହାଯାଇଥିଲା ଯେ ସେ ଅଭିଯୁକ୍ତ ଟିଚରଙ୍କର ସମସ୍ତ ସେବା ସମାପ୍ତ କରିସାରିଛନ୍ତି। ସୂଚନାଯୋଗ୍ୟ, ଫ୍ଲୋରିଡାରେ ସହମତିରେ ସମ୍ବନ୍ଧ ରଖିବାର ଆଇନଗତ ନିୟମ ହେଉଛି 18 ବର୍ଷ। ଏମିତିରେ 14 ବର୍ଷର ନାବାଳକ ସହିତ ସମ୍ବନ୍ଧ ରଖିବା ଅପରାଧ ଶ୍ରେଣୀରେ ଯାଉଛି। ଆଉ ଏପଟେ ଅଭିଯୁକ୍ତ ମହିଳାଙ୍କ ଓକିଲ କହିଛନ୍ତି ଯେ ସେ ନିର୍ଦ୍ଦୋଷ ଏବଂ ତାଙ୍କୁ ଫସାଯାଉଛି। ତେବେ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ ଏବଂ ତାଙ୍କର ସମ୍ମାନ କରାଯାଉ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।